ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ କୁଆପଥର ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆଗକୁ ଆସୁଛି ବାତ୍ୟା। ବାତ୍ୟା ପୂର୍ବରୁ 6 ତାରିଖରେ ସୃଷ୍ଟି ହୋଇପାରେ ଲଘୁଚାପ। ଲଘୁଚାପ ପ୍ରଭାବରେ ଆଜି ଓଡ଼ିଶାର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବରଗଡ଼, ଦେବଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, କର୍ମଚାରୀମାନଙ୍କୁ ଛୁଟି ମନା। ସେପଟେ ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା କ୍ୟାଡରର ଅଧିକାରୀମାନଙ୍କ ଛୁଟି ଏବଂ ସାମୂହିକ ଛୁଟିର ଆବେଦନ ଗ୍ରହଣ ନ କରିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି। ଅର୍ଥାତ୍ ଏବେ ପ୍ରାଣୀ ଚିକିତ୍ସା ସେବାରେ ଥିବା କର୍ମଚାରୀଙ୍କୁ ଛୁଟି ଦିଆଯିବ ନାହିଁ ବୋଲି ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ମୋଟ ଅଙ୍ଗ ପ୍ରତିରୋପଣ ସଂଖ୍ୟା 2013ରେ 5000ରୁ 2022ରେ 15,000କୁ ବୃଦ୍ଧି ପାଇଛି। ସେହିପରି 2016 ମସିହାରେ 930 ମୃତଦାତାମାନଙ୍କ ଠାରୁ ମିଳିଥିବା 2265 ଅଙ୍ଗ ବ୍ୟବହାର କରାଯାଇଥିବା ବେଳେ 2022 ମସିହାରେ 904 ମୃତଦାତାମାନଙ୍କର 2765 ଅଙ୍ଗ ବ୍ୟବହାର କରାଯାଇଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 9 ତାରିଖରେ ଆସୁଛି ବାତ୍ୟା, ନବୀନ ସରକାର ହେଲେ ପୁଣି ସଜାଗ। ସେପଟେ ବଙ୍ଗୋପସାଗରରେ ବଢ଼ିଛି ବାତ୍ୟା ଆଶଙ୍କା। ଆସନ୍ତା 9 ତାରିଖ ବେଳକୁ ସମୁଦ୍ରରେ ବାତ୍ୟା ସୃଷ୍ଟି ହେବ। ହେଲେ କେତେ ଶକ୍ତିଶାଳୀ ହେବ ଏବଂ ଗତିପଥ କୁଆଡ଼େ ଯିବ, ସେ ନେଇ ଆକଳନ କରିପାରୁନି ପାଣିପାଗ କେନ୍ଦ୍ର। ବିଶେଷ କରି ଏହି ବାତ୍ୟା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବାରୁ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳରେ ମାଡ଼ ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଥିବାର ଖବର ମିଳିଛି। ତେଣୁ ସମସ୍ତ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ସଜାଗ ରହିବା ପାଇଁ ନବୀନ ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକସଭା ଏଷ୍ଟିମେଟ୍ କମିଟିରେ ଓଡ଼ିଶାର ତିନି ସାଂସଦ ସାମିଲ ହୋଇଛନ୍ତି। ଏମାନେ ହେଲେ ବିଜେପିର ଜୁଏଲ ଓରାମ, ସଙ୍ଗୀତା କୁମାରୀ ସିଂହଦେଓ ଏବଂ ବିଜେଡ଼ିର ପିନାକୀ ମିଶ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 6 ତାରିଖ ଦିନ ବେଙ୍ଗାଲୁରୁରେ 36 କିଲୋମିଟର ଦୀର୍ଘ ରୋଡ୍ ଶୋରେ ଅଂଶଗ୍ରହଣ କରିବେ ଏବଂ ଜୋରଦାର ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। କାରଣ ମେ 10 ତାରିଖରେ ଅନୁଷ୍ଠିତ ହେବାକୁ ଥିବା କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବଡ଼ କାର୍ଯ୍ୟ ନେଇଥିବାର ଖବର ମିଳିଛି। ରୋଡ୍ ଶୋରେ ବିଭିନ୍ନ ସ୍ଥାନରେ ନିର୍ବାଚନୀ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶ ଛାଡ଼ିପାରୁନି କୋଟିଆ ପ୍ରୀତି, ପୁଣି ସୀମାନ୍ତ ଗାଁରେ ଅନୁପ୍ରବେଶ କଲେ ଜୀବିକା ମିଶନ ଅଧିକାରୀ। ଆନ୍ଧ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ ବୁଝାଉଛନ୍ତି ଆନ୍ଧ୍ର ଅଧିକାରୀ ବୋଲି ଖବର ମିଳିଛି। ଗୋଟିଏ ପଟେ କୋଟିଆକୁ ନିଜର କରିବା ପାଇଁ ଆନ୍ଧ୍ରପ୍ରଦେଶ ସବୁ ଚେଷ୍ଟା ଲଗାଇଥିବା ବେଳେ ଏପଟେ ଓଡ଼ିଶା ସରକାର ଚୁପ୍ ରହୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବୁଲା କୁକୁର ସଂଖ୍ୟା ବୃଦ୍ଧିର କାରଣ ଅନୁଧ୍ୟାନ କରିବେ ସରକାର। ସେପଟେ ଦେଶରେ ବୁଲା କୁକୁରମାନଙ୍କ ସଂଖ୍ୟା ବୃଦ୍ଧି ସହ ଏମାନେ ଆତଙ୍କ ସୃଷ୍ଟି କରୁଛନ୍ତି। କେନ୍ଦ୍ର ମତ୍ସ୍ୟ ପାଳନ ଓ ପଶୁ ସମ୍ପଦ ବିଭାଗ ଅନୁସାରେ ଯେଉଁ ସବୁ ରାଜ୍ୟରେ ବୁଲା କୁକୁରମାନଙ୍କ ସଂଖ୍ୟା ବୃଦ୍ଧି ହୋଇଛି, ସେସବୁ ରାଜ୍ୟମାନଙ୍କରେ ସଂଖ୍ୟା ବୃଦ୍ଧିର କାରଣ ଅନୁଧ୍ୟାନ କରାଯିବ। ଏନେଇ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ସମସ୍ତ ରାଜ୍ୟକୁ ଚିଠି ଲେଖିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ 0, ଚୀନରେ 12.5%, ଆମେରିକାରେ 65% ଏବଂ ୟୁକେରେ 75% ଅର୍ଥନୀତିରେ ମାନ୍ଦାବସ୍ଥା ଦେଖାଦେଇଥିବାର ଖବର ମିଳିଛି। ଫଳରେ ଆଗାମୀ ଦିନରେ ସାରା ବିଶ୍ୱରେ ଆର୍ଥିକ ସଙ୍କଟ ଦେଖାଦେଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ବୁଦ୍ଧ ପୂର୍ଣ୍ଣିମାରେ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ସଂଘଟିତ ହେବ। ତେବେ ଏହି ମହାଜାଗତିକ ଦୃଶ୍ୟକୁ ଖାଲି ଆଖିରେ ଦେଖି ହେବନି। ଟେଲିସ୍କୋପ କିମ୍ବା ବାଇନାକୁଲର ମାଧ୍ୟମରେ ଏହି ଚନ୍ଦ୍ରଗ୍ରହଣକୁ ଦେଖିହେବ ବୋଲି ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଥିବାର ଖବର ମିଳିଛି। ସେ କହିଛନ୍ତି ଯେ ପୃଥିବୀର ଛାୟା ଦେଇ ଚନ୍ଦ୍ରମା ମେ 5 ତାରିଖ ରାତି 8ଟା 45 ମିନିଟରୁ ମେ 6 ତାରିଖ ରାତି 1ଟା ମଧ୍ୟରେ ଅତିକ୍ରମ କରିବ। ଅର୍ଥାତ ପ୍ରାୟ 4 ଘଣ୍ଟା 18 ମିନିଟ୍ ଅବଧିର ଏହି ଗ୍ରହଣ ମଧ୍ୟକାଳ ରାତ୍ରି 10ଟା 52 ମିନିଟ୍ରେ ହେବ ଏବଂ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ବୋଲି ଖବର ମିଳିଛି। ଏହି ସମୟରେ ଗର୍ଭବତୀ ମହିଳାମାନଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତାହା ସହିତ ଖାଲି ଆଖିରେ ଚନ୍ଦ୍ରକୁ ନ ଦେଖିବା ପାଇଁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ତାହା ସହିତ ଏହି ଚନ୍ଦ୍ରଗ୍ରହଣ ମେଷ, ମିଥୁନ, କର୍କଟ, ସିଂହ, କନ୍ୟା ରାଶି ପାଇଁ ଶୁଭଙ୍କର ହେବ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଖବର ମିଳିଛି। ଏହି ରାଶିର ଲୋକମାନଙ୍କର ଆର୍ଥିକ ପରିସ୍ଥିତି ସୁଦୃଢ଼ ହେବ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଥିବାର ଖବର ଆସିଛି। ତାହା ସହିତ ବ୍ୟବସାୟିକ କ୍ଷେତ୍ରରେ ଏହି ରାଶିର ଲୋକମାନେ ସଫଳତା ହାସଲ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଂଗ୍ରେସ ବିରୋଧରେ ଗର୍ଜିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରେ ବସିଥିବା ପରିବାର ପାଇଁ କର୍ଣ୍ଣାଟକକୁ ଏକ ନମ୍ବର ଏଟିଏମ୍ କରିବାକୁ ଚାହୁଁଛି କଂଗ୍ରେସ ବୋଲି କର୍ଣ୍ଣାଟକର ବିଭିନ୍ନ ପ୍ରଚାର ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଧଘଣ୍ଟାଏ ଛେଚିଲା, ବୁଡ଼ିଲା ରାଜଧାନୀ ଭୁବନେଶ୍ୱର ରାସ୍ତା। ସେପଟେ ଅସରାଏ ବର୍ଷାରେ ବୁଡ଼ିଲା ଭୁବନେଶ୍ୱର ରାସ୍ତା। କେଉଁଠି ଆଣ୍ଠୁଏ ତ କେଉଁଠି ଅଣ୍ଟାଏ ପାଣି ଚାଲିଲେ ଲୋକେ। ଭୁବନେଶ୍ୱର ମହାନଗର ନିଗମ 6 ନମ୍ବର ୱାର୍ଡ଼ ଅନ୍ତର୍ଗତ ଶୈଳଶ୍ରୀ ବିହାର ନିକଟ ଶାଶ୍ୱତ ବିହାରରେ ବି ଅବସ୍ଥା ଅଣାୟତ୍ତ ହୋଇଥିବାର ଖବର ମିଳିଛି। ଏତେ ବର୍ଷା ହୋଇଥିଲା ଯେ ରାସ୍ତାରେ ଘଣ୍ଟା ଘଣ୍ଟା ଧରି ପାଣି ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚିଲିକାରେ ଚାଲିବ ସୌର ଶକ୍ତି ଓ ବିଦ୍ୟୁତ ଚାଳିତ ବୋଟ୍। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ଲକ୍ଷ ଲକ୍ଷ ପେନ୍ସନଭୋଗୀମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଯଦି ଆପଣ ମଧ୍ୟ ମେ 3 ପର୍ଯ୍ୟନ୍ତ ଅଧିକ ପେନ୍ସନ୍ ପାଇବା ପାଇଁ ଆବେଦନ କରିନାହାନ୍ତି, ତେବେ ଆପଣଙ୍କୁ କୌଣସି ଆଉ ଚିନ୍ତା କରିବାକୁ ପଡ଼ିବନି। ଆପଣ ଜୁନ୍ 26 ତାରିଖ ପର୍ଯ୍ୟନ୍ତ ପେନ୍ସନ୍ ପାଇଁ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପେନ୍ସନର ଆବେଦନର ଅବଧିକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ଆସିଛି।
ନ୍ୟୁଜ୍ ତ ଆପଣମାନେ ସାରା ଜୀବନ ଦେଖିବେ। କ'ଣ ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ହୋଲସେଲ୍ ପ୍ରାଇସ୍ରେ ଗାର୍ମେଣ୍ଟ କିଣିବା ପାଇଁ ଚାହୁଁଛନ୍ତି? ଆମ କମ୍ପାନୀ ପ୍ରକାଶ ଏଣ୍ଟରପ୍ରାଇଜ୍ ପାଖରେ ଗୋଟିଏ ଛାତ ତଳେ 8000ରୁ 8500 ପ୍ଲସ୍ ଆଇଟମ୍, ଶାଢ଼ୀ, ଛାୟା, ବ୍ଲାଉଜ, କୁର୍ତ୍ତି, ପ୍ଲାଜୋ, ଯାହା ବି ଖୋଜିବେ ସବୁ କିଛି ମିଳିବ। ତାପରେ ହୋଲସେଲ୍ ପ୍ରାଇସ୍ରେ ଶାଢ଼ୀ ଦାମ ମାତ୍ର 135 ଟଙ୍କା, ନାଇଟି ଦାମ ମାତ୍ର 85 ଟଙ୍କା। ସେଭଳି କଥା ହେବା, ପ୍ଲାଜୋ କଥା ହେବା, କୁର୍ତ୍ତି କଥା ହେବା, ଲେହେଙ୍ଗା କଥା ହେବା, ଏଇଭଳି ଭାବେ ବହୁତ ସାରା ଆଇଟମ୍ ଅଛନ୍ତି। ଫୋନ୍ ଉଠାନ୍ତୁ, କଲ୍ କରନ୍ତୁ ଏଇ ନମ୍ବରରେ ଆଉ ନିଜର ବିଜନେସ୍ ଆରମ୍ଭ କରି ମାସକୁ 50,000ରୁ ଲକ୍ଷେ ଟଙ୍କା ଇନକମ୍ କରନ୍ତୁ।
ପରବର୍ତ୍ତୀ ଖବର, ପୁଣି ବାତ୍ୟାକୁ ନେଇ ଆସିଲା ବଡ଼ ଅପଡେଟ୍। 12 ତାରିଖରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ରଚିବ ତାଣ୍ଡବ। ସେଭଳି ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମେ ମାସରେ ବାତ୍ୟା ଆସୁଛି। ବାତ୍ୟା 12 ତାରିଖରେ ଓଡ଼ିଶା ଏବଂ ଆନ୍ଧ୍ର ନହେଲେ ବାଂଲାଦେଶରେ ସ୍ଥଳଭାଗ ଛୁଇଁପାରେ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ଆକଳନ କରିଛି। ବାତ୍ୟା ସମୟରେ ପବନର ବେଗ 100ରୁ 120 କିମି ବୋହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତାହା ସହିତ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନୀ କଟକଣା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ୟାକେଜ ଘୋଷଣା, ବିରୋଧୀ ଚୁପ୍, ନିର୍ବାଚନ କମିଶନ ନୀରବ। ସେପଟେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ବଳବତ୍ତର ରହିଥିବା ସତ୍ତ୍ୱେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଏକ ବୃହତ ସମୁଦାୟକୁ ସନ୍ତୁଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଲୋଭନୀୟ ପ୍ୟାକେଜ ଘୋଷଣା କରିଛନ୍ତି। ଝାରସୁଗୁଡ଼ା ନିର୍ବାଚନରେ ଅଗରିଆ ସମାଜ ଭୋଟରଙ୍କୁ ଆକୃଷ୍ଟ କରିବା ନିମନ୍ତେ ସେମାନଙ୍କୁ ରାଜଧାନୀ ଭୁବନେଶ୍ୱରରେ ଅଧ ଏକର ଜମି ଓ 3 କୋଟି ଟଙ୍କା ସହାୟତା ନବୀନ ସରକାର ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ତେବେ ଭୋଟ ବେଳେ ଏକ ନିର୍ଦ୍ଦିଷ୍ଟ ସମୁଦାୟକୁ ତୁଷ୍ଟୀକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ସିଧାସଳଖ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି ବୋଲି ଜଣାପଡ଼ିଥିବାର ଖବର ମିଳିଛି। ହେଲେ ବିରୋଧୀ ଏବେ ଚୁପ୍ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ, ସେପଟେ ଗାଁକୁ ନାହିଁ ପକ୍କା ରାସ୍ତା, ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ଗୋଟିଏ ପଟେ ଆଗକୁ ଆସୁଛି 2024 ବିଧାନସଭା ଓ ଲୋକସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ପୂର୍ବ ଭଳି ନେତା ମନ୍ତ୍ରୀମାନେ ଗାଁ ମୁହାଁ ହେବେ, ଲୋକଙ୍କୁ ଦେବେ ପୁଳା ପୁଳା ପ୍ରତିଶ୍ରୁତି। କିନ୍ତୁ ନିର୍ବାଚନ ସରିବା ପରେ ନେତା ମନ୍ତ୍ରୀମାନେ ଗାଁ ଲୋକଙ୍କ ଦୁଃଖ ଶୁଣୁନାହାନ୍ତି। ସେପଟେ ସରକାର ବସୁଧା ଯୋଜନାରେ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ବସୁଧା ଯୋଜନା ମାଧ୍ୟମରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳିପାରୁନି। ଫଳରେ ଲୋକମାନେ ଚୁଆ ପାଣି ପିଇ ଦିନ କାଟୁଥିବାର ଖବର ଆସିଛି। ତାହା ସହିତ ଓଡ଼ିଶାର ଅନେକ ଉପାନ୍ତ ଅଞ୍ଚଳରେ ପକ୍କା ରାସ୍ତା ନାହିଁ, ଯାହାକୁ ନେଇ ଲୋକମାନେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ, ପ୍ରସୂତି ଖଟିଆରେ ବୁହା ହେଉଥିବାର ଖବର ମିଳିଛି। ବିଶେଷ କରି ଏଭଳି ଘଟଣା ଦେଖିବାକୁ ମିଳୁଛି ବାରମ୍ବାର ଗଜପତି, ମାଲକାନଗିରି, କଳାହାଣ୍ଡି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦ୍ୱାଦଶ ପାସ କରିଥିବା ମହିଳାଙ୍କ ପାଇଁ ଓଡ଼ିଶାରେ ସରକାରୀ ଚାକିରି କରିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ସ୍ୱାସ୍ଥ୍ୟ କର୍ମଚାରୀ ପଦବୀ ପାଇଁ ନିଯୁକ୍ତି ବାହାରିଛି। ଯଦି ଆପଣ ମଧ୍ୟ ଚାକିରି ଖୋଜୁଛନ୍ତି, ତେବେ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିପାରିବେ। OSSC ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ମେ ମାସ 25 ରହିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।